ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆସି ଉପସ୍ଥିତ ହେଇଥିବାରୁ। ମୁଁ ପ୍ରେସ୍ ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ମୋ ପଛ ସ୍କ୍ରିନରେ ଚାଲିଥିବା ଫାଷ୍ଟ ଭିଜୁଆଲଟାକୁ ଦେଖିନେବା। ଏ ଭିଜୁଆଲଟି ହେଉଛି ଗତକାଲି ଆପଣମାନେ ଜାଣିଥିବେ, ଜଣେ ମହିଳା ବାହାରକୁ ଆସିକି ନିଜ ପ୍ରତି ହେଇଥିବା ଅପରାଧ ବିଷୟରେ ବଖାଣିଥିଲେ। ସେ ନିଜ ନାଁକୁ ଯେହେତୁ ଓପନ କରିଥିଲେ, ମୁଁ ତାଙ୍କ ନାଁଟି କହି ରଖିବାକୁ ଚାହେଁ, ଘୁଙ୍ଗୁର ମିଶ୍ର। ତାଙ୍କ ସହିତ ହେଇଥିବା ବଳାତ୍କାର ସେ ବିଷୟରେ ସେ ଖୋଲିକି କହିଥିଲେ। ମୁଁ ଘଟଣାଟିକୁ ଆପଣଙ୍କୁ ବିସ୍ତୃତ ଭାବରେ କହି ରଖିବାକୁ ଚାହୁଁଛି। ଯେତେବେଳେ ଗୋଟେ ମହିଳା ସହିତ ରେପ୍ ହେଉଛି, ଏ ସରକାରର ପୋଲିସ ତାକୁ ଲେଡି ଡନ୍ର ଆଖ୍ୟା ଦେଇକି ସଜେଇ ଦଉଛି। ଏବଂ ଆଜିକା ସମୟରେ ଭୁବନେଶ୍ୱରରେ ଆଜ୍ଞା ରକ୍ଷକ ସାଜିଛନ୍ତି ଭକ୍ଷକ। ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ ଏବଂ ଜଣେ ମହିଳା ହିସାବରେ ମୋତେ ଭୁବନେଶ୍ୱରରେ ରହିବାକୁ ଆଜ୍ଞା ଲଜ୍ଜା ଲାଗୁଛି, ଏଭଳି ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି। ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଭାରତୀୟ ଜନତା ପାର୍ଟିର ମାନସିକତା କୋଉଭଳି ଭାବରେ, ତା ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ନଗ୍ନ ଚିତ୍ର ରଖିବାକୁ ଚାହୁଁଛି। ଯେତେବେଳେ ଘୁଙ୍ଗୁର ମିଶ୍ରଙ୍କ ସହିତ ଏଇଭଳି ଘଟଣା ଘଟିଛି ଏବଂ ମାନସ ରଞ୍ଜନ ଦାସ ନାମକ ଗୋଟେ ବ୍ୟକ୍ତି, ଗୋଟେ ପାଗଳ, ଗୋଟେ ରେପିଷ୍ଟ ଯେତେବେଳେ ତାଙ୍କୁ ରେପ୍ କରିଛି, ସେତେବେଳେ ସିଏ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଏବଂ ଜଣେ ମହିଳା ନ୍ୟାୟ ପାଇବା ପାଇଁ ପ୍ରଥମେ ତ ସେ ପୋଲିସର ଦ୍ୱାରସ୍ଥ ହବ ହିଁ ହବ। ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ଯିଏ ଭିକ୍ଟିମ, ଯାହା ପ୍ରତି ନ୍ୟାୟ ହେଇଛି, ତା ଫେଭରେ ଯାଇକି କେସ୍କୁ ଦେଖିବା ଅପେକ୍ଷା ଯିଏ ରେପିଷ୍ଟ, ପୋଲିସ ତା ଫେଭରେ କଥା କହିଛି। ତାର ପ୍ରମାଣ ମୁଁ ଆଗାମୀ ସମୟରେ ଦେବି। ଯେତେବେଳେ ମହିଳା ଜଣକ ଡିଟେକ୍ଟ କରିଛନ୍ତି ସେ ରେପିଷ୍ଟ, ସେ ଦୋଷୀ, ସେ ପାଗଳ କୋଉ ଜାଗାରେ ଅଛି, ତାକୁ ଧରିବା ପାଇଁ ଯେତେବେଳେ ବାରମ୍ବାର ପୋଲିସ ପାଖକୁ ଯାଇଛନ୍ତି, ପୋଲିସ ପ୍ରଥମେ ସେ ଦୋଷୀ ପାଖରେ, ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯୋଉ ଫ୍ଲାଇଟରେ ଯାଇକି ପହଞ୍ଚିବେ, ଯେହେତୁ ଓଡ଼ିଶା ବାହାରେ ସେ ଯାଇ ପହଞ୍ଚି ସାରିଥିଲା, ତାର ଟିକେଟ ପଇସା, ଟିକେଟ ନିଜେ ଘୁଙ୍ଗୁର ମିଶ୍ର ନିଜ ଆକାଉଣ୍ଟରୁ କରିଛନ୍ତି। ତାର ପ୍ରମାଣ ମୁଁ ଗୋଟେ ଗୋଟେ କରିକି ଦେବି। ଏବଂ ଦ୍ୱିତୀୟ କଥା, ଯୋଉ ତିନି ଜଣ ଟିକେଟ କରିକି ଯାଇଛନ୍ତି, ତିନି ଜଣ ଯାକ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି। ସବୁବେଳେ କଣ୍ଟ୍ରୋଭର୍ସିଆଲ ଥାନା ହିସାବରେ ଭରତପୁର ଥାନା ସ୍ଥାନ ପାଇଛି। ସବୁବେଳେ ଭରତପୁର ଥାନାରେ କୌଣସି ନା କୌଣସି ଘଟଣା ଚାଲି ରହୁଛି। ଇଏ ହେଉଛି ସେଇ ଭରତପୁର ଥାନାର ଘଟଣା। ଯେତେବେଳେ ମହିଳା ଜଣକ ଭରତପୁର ଥାନା ଯାଇଛନ୍ତି କେସ୍ କରିବା ପାଇଁ, ଭରତପୁର ଥାନାରେ ତାଙ୍କୁ ଯାଇକି ସେ ଦୋଷୀ ପାଖରେ କି ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯୋଉ ଫ୍ଲାଇଟ୍ ଟିକେଟ, ସେଇଟା ମହିଳାଙ୍କଠୁ ଡିମାଣ୍ଡ କରାଯାଇଛି। ତା ପ୍ରମାଣ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ଯାହା ନାଁରେ ଫ୍ଲାଇଟ୍ ଟିକେଟ ହେଇଛି, ସିଏ ହେଉଛନ୍ତି ମୋ ସ୍କ୍ରିନ୍ ପଛପଟେ ଥିବା ପାର୍ଥ ସାରଥୀ ସ୍ୱାଇଁ, ସବ୍ ଇନ୍ସପେକ୍ଟର ଅଫ ପୋଲିସ। ଏବଂ ତାଙ୍କ ନାଁରେ ଏଇଠି ଫ୍ଲାଇଟ୍ ଟିକେଟ ହେଇଛି। ତାଙ୍କର ଏଇଟା ଆଇଡି କାର୍ଡ ଏବଂ ଉପରେ ତାଙ୍କର ଆଧାର କାର୍ଡ। ସିଏ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର। ଏବଂ ଦ୍ୱିତୀୟ ସ୍କ୍ରିନଟା କରିବା ପାଇଁ କହିବି। ଇଏ ହେଉଛି ସର୍ବେଶ୍ୱର ଦାସ। ଇଏ ହେଉଛନ୍ତି ଭରତପୁର ଥାନାର ଗୋଟେ କନେଷ୍ଟବଳ, ଯିଏ ରାଇଟର ଜାଗାରେ ଅଛନ୍ତି। ଏବଂ କେବଳ ତାଙ୍କ ନାଁରେ ଫ୍ଲାଇଟ୍ ଟିକେଟ ହେଇନି, ସେଠି ପହଞ୍ଚିଲା ପରେ ସେ ରହିବେ, ଖାଇବେ, ବିଭିନ୍ନ ଉପାୟରେ ମହିଳା ଜଣଙ୍କୁ ବ୍ଲାକମେଲ କରିକି, ମାନସିକ ନିର୍ଯାତନା ଦେଇକି ତାଙ୍କ ଫୋନ ପେ ଆକାଉଣ୍ଟରେ 10,000, 37,700, ଆଉଥରେ 10,000, ଏଇଭଳି ଭାବରେ 50ରୁ 57 ହଜାର ଟଙ୍କା ଆକାଉଣ୍ଟରେ ନେଇଛନ୍ତି ଆଉ କ୍ୟାସର କୌଣସି ହିସାବ ନାହିଁ। ଏବଂ ତୃତୀୟ, ଇଏ ହଉଛି ଆର୍ ସତୀଶ ରାଓ। ଆଗରୁ ପୋଲିସର ସ୍ପେଶାଲ ସ୍କ୍ୱାଡରେ ଥିଲା, ଏବେ ସେ ଏଏସ୍ଆଇ ଟ୍ରେନିଂରେ ଅଛି। ଇଏ ମଧ୍ୟ ସେଦିନ ଫ୍ଲାଇଟ୍ ଟିକେଟରେ ଇଏ ବ୍ୟକ୍ତି ଜଣକ ପୋଲିସ ଡିପାର୍ଟମେଣ୍ଟର, ସିଏ ସେଦିନ ଯାଇଥିଲା। ଏବଂ ଚତୁର୍ଥ ଫଟୋଟା ଇଏ ହଉଛି ଫ୍ଲାଇଟ୍ ଟିକେଟର ଟୋଟାଲ ଏମାଉଣ୍ଟ 27,291 ଟଙ୍କା ଏବଂ ଏଇଟା ହେଇଥିବା ଘୁଙ୍ଗୁର ମିଶ୍ରଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ 27,291 ଟଙ୍କା ସେମ୍ ଡେଟ୍ରେ। ଇଏ ହଉଛି ଏ ସରକାରର ପୋଲିସ ପ୍ରଶାସନ ନଗ୍ନ ଚିତ୍ର। ଯେତେବେଳେ ମହିଳାଟିଏ ଥାନାକୁ ନ୍ୟାୟ ମାଗିବାକୁ ଯାଉଛି, ତାକୁ ବିଭିନ୍ନ ଆଳରେ ପଇସା ଡିମାଣ୍ଡ କରାଯାଉଛି। କେବଳ ସେତିକିରେ ସୀମିତ ନାହିଁ ଏ ସରକାର, ପୋଲିସ ପ୍ରଶାସନ, ତା ସହିତ ବିଭିନ୍ନ ଅଲଗା ପ୍ରକାରର ଫେଭର ରାତି 10ଟାରେ, ରାତି 11ଟାରେ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ବାବୁମାନେ କଲ୍ କରିକି ମହିଳା ଜଣଙ୍କୁ ମାଗିଛନ୍ତି, ଯାହା ମୁଁ ଆଗାମୀ ସମୟରେ ଖୁଲାସା କରିବି। ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲର ଦ୍ୱାରସ୍ଥ ବି ହେଇଛନ୍ତି, କୌଣସି ନ୍ୟାୟ ମିଳିଲା ନାହିଁ। ଏବଂ କୁଆଡେ ରେପିଷ୍ଟ ଜଣକ ମାନସ ଦାସ, ରେପିଷ୍ଟ ପାଗଳ, ସିଏ କୁଆଡେ କୋଉ ଭାରତୀୟ ଜନତା ପାର୍ଟି ନେତାର ଭାଇ ବୋଲି ପରିଚୟ ଦଉଛି ବୋଲି ପୋଲିସ ତାକୁ ଫେଭର କରୁଛି। ଆପଣମାନେ କିଛି ଦିନ ତଳେ ଦେଖିଲେ, ଅନୁଗୁଳ ଜିଲ୍ଲାର ଗୋଟେ ଥାନା ଭିତରେ ଜଣେ ମହିଳା ପୋଲିସ ମଧ୍ୟ ନିର୍ଯାତନାର ଶିକାର ହଉଥିଲେ, ସିଏ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ଆସିକି କହିଲେ। ସେତିକିରେ ସୀମିତ ନୁହେଁ, କିଛି ଦିନ ତଳେ କାମାକ୍ଷାନଗରରେ ରେପ୍ ଆଉ ଗ୍ୟାଙ୍ଗ ରେପ୍ ଆଉ ମର୍ଡର ହେଇଥିବା ଗୋଟେ ଝିଅର ବାପା ଠାରୁ ଆମ୍ବୁଲାନ୍ସ ପଇସା ଡିମାଣ୍ଡ କରିବା ସହିତ ତାକୁ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ପଇସା ଡିମାଣ୍ଡ କରାଗଲା। ମୋର ପ୍ରଶ୍ନ, ଏ ବିଷୟରେ ଡିଜି ଅବଗତ ଅଛନ୍ତି ନା ନାହାନ୍ତି? କିଛି ଦିନ ତଳେ ସିପି ଆସିକି କହିଲେ ସବୁଆଡେ କୁଆଡେ ଭୁବନେଶ୍ୱରରେ କ୍ୟାମେରା ଲାଗିଛି। ତାହେଲେ ଏ ଜାଗାରେ କ୍ୟାମେରା କୁଆଡେ ଗଲା? ନା ପୋଲିସ ଡିପାର୍ଟମେଣ୍ଟକୁ ବଞ୍ଚେଇବା ପାଇଁ କ୍ୟାମେରା ଭିଜୁଆଲ ବାହାରକୁ ଅଣାଗଲାନି? ନା ଏଥିରେ ଯୋଉ ପଇସା ଯାଇଛି କ୍ୟାଶ ଆଉ ଆକାଉଣ୍ଟରେ କାହାର କାହାର କଟ୍ ଅଛି, ସେ ବିଷୟରେ ପୋଲିସ ପ୍ରଶାସନ କ୍ଲିୟର କରୁ, ସରକାର କ୍ଲିୟର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ। ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୋର ପ୍ରଶ୍ନ, ଆଜି ଯଦି ଘୁଙ୍ଗୁର ମିଶ୍ରଙ୍କର ସୁରକ୍ଷାରେ କୌଣସି କମି ହେଇକି ତାଙ୍କୁ କୌଣସି ଅସୁବିଧା ହେଲା କି ତାଙ୍କ ଜୀବନ ପ୍ରତି ବିପଦ ହେଲା, ସେଥିପାଇଁ ଦାୟୀ କିଏ ହେବେ? ତେଣୁ ଡିଜି ମହୋଦୟଙ୍କୁ ଅନୁରୋଧ, ଘୁଙ୍ଗୁର ମିଶ୍ରଙ୍କୁ, ମହିଳା ଜଣଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ 24 ଘଣ୍ଟା ସୁରକ୍ଷା ପ୍ରଦାନ କରାଯାଉ, ଯୋଉ ପର୍ଯ୍ୟନ୍ତ ଏଇ ଘଟଣାର ନିର୍ଣ୍ଣାୟକ ମୋଡ଼, ଅନ୍ତିମ ପାହାଚ ନ ପହଞ୍ଚିଛନ୍ତି। ମୁଁ ଗର୍ବ ଅନୁଭବ କରିବି ଏଇଭଳି ଜଣେ ମହିଳା ସମାଜରେ ଯେତେବେଳେ ଆଗକୁ ଆସିକି ନିଜ ପ୍ରତି ହେଇଥିବା ଅତ୍ୟାଚାର, ଅନ୍ୟାୟ, ଅବିଚାର ଘଟଣାକୁ ସର୍ବସମ୍ମୁଖରେ ରଖିଛନ୍ତି। ଯଦି ଘୁଙ୍ଗୁର ମିଶ୍ର ଏ ଘଟଣାକୁ ସର୍ବସମ୍ମୁଖକୁ ଆଣି ନଥାନ୍ତେ, ଏଇଭଳି କେତେ ମହିଳା ଏ ସରକାରରେ ରେପ୍ର ଶିକାର ହେଇ ପୋଲିସର ଦ୍ୱାରସ୍ଥ ହଉଛନ୍ତି, ଅସଦାଚରଣର ଶିକାର ହେଇ ପୋଲିସର ଦ୍ୱାରସ୍ଥ ହଉଛନ୍ତି, ପୋଲିସ ପ୍ରଶାସନ ତା ପ୍ରତିବଦଳରେ ପଇସା ଆଉ ଫେଭର ମାଗୁଛି। ତାହେଲେ ଯେତେବେଳେ ହ୍ୱାଇଟ ପେପର କଥା, ଶ୍ୱେତପତ୍ର କଥା ମୁଖ୍ୟମନ୍ତ୍ରୀ କହିଲେ, ଏନସିଆରବି ରିପୋର୍ଟ ସମ୍ମୁଖକୁ ଆସିଲା, ଭୁବନେଶ୍ୱରରେ, ଓଡ଼ିଶାରେ ମହିଳା ରେପ୍, ମହିଳା ଅସଦାଚରଣ, ମହିଳା ନିର୍ଯାତନାର କେସ୍ ବଢୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ପ୍ରଶାସନ ବାହାରକୁ ଆସି କହିଲା ଅଧିକ କେସ୍ କୁଆଡେ ରେଜିଷ୍ଟର ହଉଛି। କେସ୍ ରେଜିଷ୍ଟର ପରେ ଯଦି ଫଳ ଏଇଆ, କେତେ କେସ୍ ସଲ୍ଭ ହଉଛି ସେ ବିଷୟରେ ପ୍ରଶାସନ କହୁନାହିଁ ଏବଂ ମହିଳା ଯେତେବେଳେ ପୋଲିସର ଦ୍ୱାରସ୍ଥ ହଉଛି, ତାକୁ ଏଇଭଳି ନିର୍ଯାତନା, ଅତ୍ୟାଚାର ଶିକାର ହେବାକୁ ପଡୁଛି, ମହିଳାଟିଏ ନ୍ୟାୟ ମାଗିବାକୁ ଯିବ ତ କୁଆଡେ ଯିବ? ଏ କଥା ଭରତପୁର ଥାନାର ଆଇଆଇସି ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି ଆଉ ଅବଗତ ଅଛନ୍ତି। ଆଉ ସିଏ କଣ କଣ ଘଟଣା ଘଟେଇଛନ୍ତି, ଆଗାମୀ ସମୟରେ ଆମ ପାଖରେ ସମ୍ପୂର୍ଣ୍ଣ ପ୍ରୁଫ ଅଛି, ସେ ଘଟଣା ବି ଆମେ ସମ୍ମୁଖକୁ ଆଣିବୁ। ଆଜି ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ କହି ରଖିବାକୁ ଚାହୁଁଛୁ, ଯଦି ଏ ତିନି ଜଣ ସର୍ବେଶ୍ୱର ଦାସ, ଆର୍ ସତୀଶ ରାଓ ଏବଂ ପାର୍ଥ ସାରଥୀ ସ୍ୱାଇଁ, ତିନି ଜଣଙ୍କୁ ଯଥାରୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। ଏମାନେ ପୋଲିସ ଡିପାର୍ଟମେଣ୍ଟ ପ୍ରତି କଳଙ୍କ, ମହିଳା ସମାଜ ପ୍ରତି କଳଙ୍କ।
ନ୍ୟାୟ ବ୍ୟବସ୍ଥା ପ୍ରତି କଳଙ୍କ। ଯଦି ନ କରାଯିବ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ ନ କରାଯିବ, ତାଙ୍କ ପ୍ରତି ହେଇଥିବା ଅନ୍ୟାୟ, ଅତ୍ୟାଚାର, ଅବିଚାର ନ୍ୟାୟ ପ୍ରଦାନ ନ କରାଯିବ ମହିଳା ଜଣଙ୍କ ପ୍ରତି, ତାହେଲେ ଏ ଘଟଣା ଏଇଠି ଥମିବ ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ମହିଳାଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ହେଇଛି, ସେତେବେଳେ ଭଗବାନଙ୍କ ଆସନ ବି ଟଳମଳ ହେଇଛି। ଇଏ ତ ଛାର ସରକାର। ଯେବେଠୁ ଆସିଛନ୍ତି ମହିଳା ଅସୁରକ୍ଷିତ, ଯେବେଠୁ ଆସିଛନ୍ତି ମହିଳା ଅତ୍ୟାଚାରିତ, ଯେବେଠୁ ଆସିଛନ୍ତି ମହିଳା ରାଜରାସ୍ତାରେ ଚାଲି ପାରୁନାହାନ୍ତି। ତାଙ୍କ ମହିଳା ଜଣଙ୍କର ଛୁଆ ଗୋଟେ ଅଟିଷ୍ଟିକ, ସେ ବିଷୟରେ ସେ କାଲି ବି କହିଛନ୍ତି। ଗୋଟେ ମହିଳା ଆଜ୍ଞା ନ୍ୟାୟ ମାଗିବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା କୋଉଠି ହବ, ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ, ପ୍ରଶାସନ, ପୋଲିସ ପ୍ରଶାସନ କ୍ଲିୟର କରୁ, ଏଇ ଜାଗାରେ ଗଲେ ମହିଳାକୁ ନ୍ୟାୟ ମିଳିବ ନା ନ୍ୟାୟ ମିଳିବନି, ମହିଳା ଆଶା ଛାଡ଼ିଦେବେ। ପୋଲିସ ପ୍ରଶାସନ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଘୁଙ୍ଗୁର ମିଶ୍ରଙ୍କ ଠାରୁ ନେଇଛି, କ୍ୟାସ୍ ବାବଦରେ ତ କେତେ ପଇସା ନେଇଛି, ରାତି ଅଧରେ କୋଉ କୋଉ ଅସଭ୍ୟ ଭାଷାରେ ଫେଭର ମାଗିଛି, ସେ ବିଷୟରେ ବି ଆଗକୁ କ୍ଲିୟର ହବ। କିନ୍ତୁ ଯଦି ଆର ନିର୍ଯାସକୁ ସରକାର ନ ପହଞ୍ଚନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳେ, ଏ ଲଢେଇ ଆଉ ଆଜି ଦିଆଯାଇଥିବା ପ୍ରମାଣ ଆରମ୍ଭ ମାତ୍ର। ଆଗାମୀ ସମୟରେ ଅଡିଓ ରେକର୍ଡିଂ, ଆଗାମୀ ସମୟରେ କିଏ କିଏ ଇନଭଲଭ ଅଛନ୍ତି, ଆଗାମୀ ସମୟରେ ବିଜେପିର କୋଉ ନେତାଙ୍କ ଛତ୍ରଛାୟା ତଳେ ସେ ରେପିଷ୍ଟ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ସେ ସମସ୍ତ ଘଟଣା ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି।
ସମସ୍ତଙ୍କୁ ମୋର ନମସ୍କାର। ଧନ୍ୟବାଦ ଇପ୍ସିତାଙ୍କୁ ଦେବି, ଏ ପୁରା ତଥ୍ୟ ସହିତ ଏ ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ରଖିଲେ, ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିଲେ। ଗୋଟେ ସମୟ ଥିଲା ଯେବେ ଦୁଷ୍କର୍ମ ବା ରେପ୍ ଶବ୍ଦକୁ ଲୋକମାନେ କହିବା ପୂର୍ବରୁ ଟିକେ ରହିଯାଉଥିଲେ, ଖରାପ ଲାଗୁଥିଲା ଏ ଶବ୍ଦ କହିବା ପାଇଁ। କିନ୍ତୁ ଆଜି ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛନ୍ତି, ରେପ୍ ଗୋଟେ ଏଭ୍ରି ସେଣ୍ଟେନ୍ସରେ ଗୋଟେ ରେପ୍, ଏଭ୍ରି କଥାରେ, ଲୋକଙ୍କ ସବୁ କଥାରେ ସାମାନ୍ୟ କଥା ହେଇଗଲାଣି ରେପ୍। ରେପ୍ର ନ୍ୟୁଜ୍ ଆଉ କୌଣସି ଗୋଟେ ବଡ଼ ନ୍ୟୁଜ୍ ନାହିଁ। ଏତେ ସାଧାରଣ, ଏତେ ନର୍ମାଲାଇଜ କରିଦେଇଛନ୍ତି ରେପ୍କୁ। ଏଇଆ ନ୍ୟାୟ ଦଉଛନ୍ତି ମହିଳାମାନଙ୍କୁ? ଏଇଆ ସୁରକ୍ଷା ଦଉଛନ୍ତି ଶିଶୁମାନଙ୍କୁ? ନା ଏଇଠି ଶିଶୁ କନ୍ୟା ମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି ଛୋଟ ଝିଅମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି କଲେଜ ଗୋଇଂ ଗର୍ଲସ ମାନେ ସୁରକ୍ଷିତ ଅଛନ୍ତି, ନା ମହିଳାମାନେ ସୁରକ୍ଷିତ ଅଛନ୍ତି? କଣ ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ବିପର୍ଯ୍ୟସ୍ତ ହେଇସାରିଲାଣି, ମହିଳାମାନେ ଆଉ ନ୍ୟାୟ ମାଗିବାକୁ ଆଉ ବାହାରିବା କଥା ହିଁ ନୁହଁ। ଏତେ ନର୍ମାଲାଇଜ କରିଦେଇଛନ୍ତି ଏଇଭଳିଆ କ୍ରାଇମକୁ, ଏତେ ନର୍ମାଲାଇଜ କରିଦେଇଛନ୍ତି। ଭରତପୁର ଥାନାର ରେକର୍ଡ କଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣି ସାରିଛନ୍ତି ଭରତପୁର ଥାନାର ରେକର୍ଡ କଣ। ଏଇ ଘଟଣାଟି ସେଇ ଥାନାର। ଯୋଉ ଭିକ୍ଟିମ, ମୁଁ ମୋ ମନରୁ ତାଙ୍କୁ ସାଧୁବାଦ ଦେବି, ଏତିକି ସାହସ ସହିତ ସେ କେତେ ହତାଶ ହେଇଥିବେ ଆପଣ ଭାବନ୍ତୁ। ଗୋଟେ ମହିଳାଟି କେତେ ହତାଶ ହେଇଥିବ ଯେତେବେଳେ ସେ ନିଜର ପ୍ରମାଣ, ନିଜର ପରିଚୟ, ନିଜର ନାଁ ସହିତ ବାହାରକୁ ଆସିକି ଏତେ ବଡ ଘଟଣାକୁ କହିଲା। କେତେ ଲଜ୍ଜାକୁ ସେ ନିଜ ମନ ଭିତରେ ଚାପିକି, କେତେ ଷ୍ଟ୍ରେନ୍ଥ ସେ ଏକାଠି କରିକି ଆଜି ଆସିକି ଆପଣମାନଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏ କଥାଟି ରଖିଥିବ, ଆପଣ ଭାବନ୍ତୁ। ଏ ଲଢେଇ ଆଗକୁ ଆହୁରି ବଢିବ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଲଢେଇ ଯିବ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ ଚୁପ୍ ରହିବେ ବୋଲି, ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ, ନାରୀମାନେ କୁ ଏମିତି ସେ ନିର୍ଯାତନା ଦେବେ, ଅସୁରକ୍ଷିତ କରିବେ, ଆଉ ଓଡ଼ିଶାକୁ ସେ ସୁନାର ଓଡ଼ିଶା କରିବା ଅପେକ୍ଷା ୟୁପି ଆଉ ବିହାର ଭଳିଆ କରିବେ। ଭାରତୀୟ ଜନତା ପାର୍ଟିର ସରକାରକୁ ମୁଁ ଚେତେଇ ଦେବାକୁ ଚାହୁଁଛି, ଆଗକୁ ସବୁ ପ୍ରମାଣ, ସବୁ ତଥ୍ୟ ସହିତ ଆମେ ଆଗକୁ ଆସିବୁ ଏବଂ ଏ ଲଢେଇ, ଏ ନ୍ୟାୟର ଲଢେଇ, ଏ ସଂଘର୍ଷକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇକି ଯିବୁ। ଧନ୍ୟବାଦ।
ଆଉ ଗୋଟେ ଇନଫର୍ମେସନ ଦବାର ଥିଲା। ରାତି ଅଧରେ ଘୁଙ୍ଗୁର ମିଶ୍ରଙ୍କୁ କଲ୍ କରିକି ନେଗେଟିଭ ଫେଭର ମାଗୁଥିବା ପୋଲିସ ଡିପାର୍ଟମେଣ୍ଟର ସେ ଏସ୍ଆଇ ନାଁ ହେଉଛି ଗଙ୍ଗାଧର ରାଉଳ ଏବଂ ତା ଉପରେ ବି ଆକ୍ସନ ନିଆଯାଉ।
ଗଙ୍ଗାଧର ରାଉଳ, ଆର୍ ସତୀଶ ରାଓ, ସର୍ବେଶ୍ୱର ଦାସ ଏବଂ ଚତୁର୍ଥ ହେଉଛନ୍ତି ପାର୍ଥ ସାରଥୀ ସ୍ୱାଇଁ। ଚାରି ଜଣଙ୍କ ଉପରେ ଇନକ୍ୱାରି ହଉ ଏବଂ ଇନକ୍ୱାରି ଫେୟାର ହଉ। ଯଦି ନ କରାଯିବ, ଆମେ ଭିକ୍ଟିମ ପଛରେ ଅଛୁ, ଆମେ ଘୁଙ୍ଗୁର ମିଶ୍ରଙ୍କ ପଛରେ ଠିଆ ହେଇଛୁ। ଏ ଲଢେଇ ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଏ ପ୍ରେସ୍ ବାର୍ତ୍ତାରେ ବିଜୁ ଜନତା ଦଳ ଶପଥ କରୁଛି। ଅନେକ ଅନେକ ଧନ୍ୟବାଦ।
ତିନିଟା ଜିନିଷକୁ ଧରିକି ବଳିଆନ ବୋଲି ଭାବୁଛନ୍ତି। ଗୋଟେ ରହୁଛି କୋର୍ଟର ସେ ଅଛନ୍ତି ଓକିଲ ଲାଇସେନ୍ସ, ଆଉ ଗୋଟେ ବନ୍ଧୁକ ଲାଇସେନ୍ସ, ଆଉ କୁହାଯାଉଛି ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ତାଙ୍କର ଯୋଉ ଘନିଷ୍ଠତା ଅଛି, ତାକୁ ନେଇ ସେ ଗୋଟେ ସର୍ବେସର୍ବା ନିଜକୁ ଭାବୁଛନ୍ତି।
ଦେଖନ୍ତୁ, ସେ ବିଷୟରେ ଧୀରେ ଧୀରେ କେବଳ ସେତିକି ନୁହେଁ, ଆ ଭିତରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯୋଉମାନଙ୍କର ସେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନି। ସେ ଆଗାମୀ ସମୟରେ ଧୀରେ ଧୀରେ ସବୁ ଜିନିଷ ଆମେ ଖୁଲାସା କରିବୁ। ଆଜି ସରକାରଙ୍କୁ ଗୋଟେ ଚେତାବନୀ ଦେଲୁ, ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହବ।
ଆଇଆଇସି କହୁଛନ୍ତି ଯେ ଆପଣ ଦିଲ୍ଲୀରୁ ଆସୁଛନ୍ତି ବୋଲି ଛଇ କାଢୁଛନ୍ତି। ଏବେ ଟିକେ ଦବଙ୍ଗ ବାଲା କଥା ହେଲେ, ଟିକେ ଲବଙ୍ଗ ବାଲା କଥା ହୁଅନ୍ତୁ। ସେ ପିଏମୟୁ କାହିଁକି?
ସେ ବିଷୟରେ କାଲି ନିଜେ ଘୁଙ୍ଗୁର ମିଶ୍ର କ୍ଲିୟର କରିଛନ୍ତି। ଆଗାମୀ ସମୟରେ ମଧ୍ୟ ସେ ସମ୍ମୁଖକୁ ଆସି କ୍ଲିୟର କରିବେ। ତାଙ୍କ ଭଳି ଗୋଟେ ସାହସୀ ମହିଳାଙ୍କୁ ମୁଁ ଏ ପ୍ରେସ୍ ବାର୍ତ୍ତାରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ଭଳି ମହିଳାମାନେ ଆଗକୁ ଆସିକି କହିବା ମନ ଭିତରେ ବହୁ ସାହସିକତା ଦରକାର ଅଛି। ତେଣୁ ସେ ବିଷୟରେ ସିଏ ତାଙ୍କର ଅବଗତ କରିବେ। କିନ୍ତୁ ଏ ଘଟଣା 2025 ମସିହାରୁ ହେଲାଣି, ପ୍ରାୟତଃ ଏକ ବର୍ଷ ପାଖାପାଖି। ସରକାର ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେବାରେ ବିଫଳ ଏବଂ ଏଇଥିରୁ କ୍ଲିୟର ହଉଛି, ପୋଲିସ ଡିପାର୍ଟମେଣ୍ଟରେ ନ୍ୟାୟ ପାଇବାକୁ ହେଲେ ପଇସା ଦବାକୁ ପଡେ ଏବଂ ଫେଭର ଦବାକୁ ପଡେ, ନହେଲେ ଆପଣଙ୍କ କଥା ସେଠି କିଏ ଶୁଣିବନି। କେବଳ ନାଲି ଗାମୁଛା ମାନଙ୍କର କଥା ଶୁଣାଯିବ। ଯାହାର ବେକରେ ନାଲି ଗାମୁଛା, ଯୋଉମାନେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ପାଖ ଲୋକ, ସେମାନଙ୍କ ଫେଭରରେ କେସ୍ ଯିବ, ଇଭିନ୍ ରେପ୍ କରିବାର ପ୍ରୁଫ ଥାଇକି ମଧ୍ୟ। ଏଇଥିରୁ କ୍ଲିୟର ହଉଛି।
ଇନଭେଷ୍ଟିଗେସନ ପାଇଁ ସରକାର ଟଙ୍କା ଦଉଥିଲେ ନା ପୋଲିସ ମାନେ ଟଙ୍କା ଦଉଥିଲେ?
ଦେଖନ୍ତୁ, ଆଜିକା ସମୟରେ ଓଡ଼ିଶାରେ 50,000ରୁ ଅଧିକ ମହିଳାମାନେ ଅସଦାଚରଣ ଏବଂ ନିର୍ଯାତନାର ଶିକାର, 8,000ରୁ ଅଧିକ ମହିଳା ରେପ୍, ଧର୍ଷଣ, ଗଣଧର୍ଷଣର ଶିକାର। ଏ ଇତିହାସ ଓଡ଼ିଶାରେ ଆମେ ଆଜ୍ଞା କେବେ ଦେଖିନଥିଲୁ। ଗାଁରେ ଯୋଉ ମହିଳାଟିଏ ଥିବ, ଯଦି ତା ପ୍ରତି ଅତ୍ୟାଚାର ହଉଥିବ, ସେ କେମିତି ବାହାରକୁ ବାହାରିବ? କେମିତି ତା ଲଜ୍ଜାକୁ ଲୁଚେଇକି ଆସିକି ଗଣମାଧ୍ୟମ ସମ୍ମୁଖରେ କହିବ? ସେଇଟା ହଉଛି ଚିନ୍ତାର ବିଷୟ। କେବଳ ଆଜି ଘୁଙ୍ଗୁର ମିଶ୍ର ନୁହନ୍ତି, ଓଡ଼ିଶାରେ ଶହ ଶହ ହଜାର ହଜାର ମହିଳାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆଜି ଆମେ ବାହାରକୁ ବାହାରିଛୁ। ଏବଂ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଭିତର, ଥାନା ଭିତରେ ଗୋଟେ ମହିଳା ଅଧିକାରୀ ଅନୁଗୁଳ ଭଳିଆ ଜିଲ୍ଲାରେ ଆସିକି ସମ୍ମୁଖରେ କହୁଛନ୍ତି ଆଜ୍ଞା ପୋଲିସ ଚାକିରିକୁ ଛି କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଆଉ ନର୍ମାଲ ମହିଳାଙ୍କ କଥା ଛାଡ଼ନ୍ତୁ। ଏ ଲଢ଼େଇ, ଏଇ ଯୋଉ ଲଢ଼େଇ ଆରମ୍ଭ ହେଇଛି, ଲଢ଼େଇ ନିଶ୍ଚିନ୍ତ ଭାବରେ ଆଗକୁ ବଢିବ, ଏଇଟା ଆମେ ଶପଥ କରୁଛୁ।